ଆଜି ପାର୍ବଣର ଅଷ୍ଟମୀ ତିଥି। ଆଜି ସନ୍ଧ୍ୟାରେ ଆମେ ପହଞ୍ଚିଛୁ ବୁଢ଼ାରଜା ଦାନିପାଲି ମାତୃବିହାରର ଗ୍ରାମପତି ମନ୍ଦିରରେ। ବର୍ତ୍ତମାନ ମାଆଙ୍କର ଆଳତୀ ସମୟ। ତ ଏଇ ଗ୍ରାମପତି ମନ୍ଦିରକୁ ଏଇ ଯେଉଁ ପୂଜା, ଏଇ ଯେଉଁ ମାଆଙ୍କର ଯେଉଁ ଉତ୍ସବର ଆୟୋଜନ କରାହେଇଛି, ଏହାର କାର୍ଯ୍ୟକର୍ତ୍ତା ଏବଂ ଆୟୋଜନକର୍ତ୍ତା ହେଉଛନ୍ତି ମାତୃଶକ୍ତି ଯୁବା ପରିଷଦ ଦାନିପାଲି ମାତୃବିହାର। ତ ଆଜି ଆମ ଗହଣରେ ଆମେ ପାଇଛୁ ଆମ ଏଇ ଅନୁଷ୍ଠାନର ଜଣେ ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଶିବନାରାୟଣ ଶତପଥୀ ମହୋଦୟଙ୍କୁ। ତ ଆସନ୍ତୁ, ଏଇ ମାଆଙ୍କର ପୂଜା ବିଷୟରେ ତାଙ୍କର କିଛି ପ୍ରତିକ୍ରିୟା ନେବା।
ଶୈଳପୁତ୍ରୀ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଘଣ୍ଟି, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡି ଚତୁର୍ଥମं, ପଞ୍ଚମं ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ, ସପ୍ତମं କାଳରାତ୍ରୀତି ମହାଗୌରତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନି ତାନି ନାମାନି ପ୍ରଣଷ୍ଟବ ମହାତ୍ମା ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁମଧ୍ୟ ବିତରଣେ ବିଷମେଂ ଦୁର୍ଗಂ ଚୈବଂ ପରାର୍ଥं ଶରଣଗତା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବ୍ରହ୍ମରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଚଣ୍ଡୀ, କରାଳେ ମା ଚାମୁଣ୍ଡି, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଶତ୍ରୁ ବିନାଶିନୀ, ଚଣ୍ଡ ମୁଣ୍ଡ ବିଷାଦିନୀ, ମହିଷାସୁର ମର୍ଦିନୀ, ହେ ମା ରକ୍ତ ବସ୍ତ୍ର ପହନାଇ ମା ବିନ୍ଧ୍ୟନାଶିନୀ, ମା ଦୁର୍ଗେ ଦୁର୍ଗେ ଦୁର୍ଗେ।
ଆଜ୍ଞା, ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଆଉ ମାତୃବିହାର ଗୋଟେ ଆମର ଗୋଟେ ବହୁତ ଛୋଟିଆ ଜାଗା, ଆଉ ଏ ଛୋଟିଆ ଜାଗାରେ ଗୋଟେ ଛୋଟିଆ ମନ୍ଦିର। ଆଉ ଏ ମନ୍ଦିରର ମାନେ ଏତେ ଉନ୍ନତି ବି ନାହିଁ କି ଆମର ମନ୍ଦିରକୁ କୌଣସି ଅନୁଦାନ ବି ନାହିଁ। ତେଣୁ ତଥାପି ପିଲାମାନଙ୍କର ଉଦ୍ୟମ କ୍ରମେ ଏଠି ପ୍ରତିବର୍ଷ ଗୋଟେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା ଭଲ ଭାବରେ। ତ କ'ଣ କହିବେ?
ମାତୃବିହାରର ଏ ଯେଉଁ ଗ୍ରାମଦେବୀ ମନ୍ଦିର, ଏହାର ଯେଉଁ ପରମ୍ପରା ଇତିହାସ, ଅଦ୍ଭୁତପୂର୍ବ ଇତିହାସ। ଆଜି ଗଛ ମୂଳରେ ଥିବା ଜଣେ ଦେବୀ ବିଭିନ୍ନ ପ୍ରକାର ଶୋଭାମଣ୍ଡିତ ହୋଇ ଭକ୍ତମାନଙ୍କର ସମାବେଶରେ ଜାଜ୍ୱଲ୍ୟମାନ ଅବସ୍ଥାରେ ଆଜି ଉପସ୍ଥିତ ଅଛନ୍ତି। ଦଶହରା ମାସର ଆଜି ପାର୍ବଣ ପର୍ବ। ଆଜି ସମଗ୍ର ଭାରତରେ ଏହି ପର୍ବ ପାଳିତ ହେଉଛି। ଏଥିପାଇଁ ଅର୍ଥ ତ ନିତାନ୍ତ ଆବଶ୍ୟକ, ଅନୁଦାନ ଆବଶ୍ୟକ। କିନ୍ତୁ ଅନୁଦାନ ଏହି ଉତ୍ସବକୁ ରୋକିପାରିବ ନାହିଁ, ଅବରୋଧ କରିପାରିବ ନାହିଁ। ଯେତେଦିନ ପର୍ଯ୍ୟନ୍ତ ଭକ୍ତ ମନରେ ଆବେଗ ଥିବ, ଭକ୍ତ ମନରେ ଭକ୍ତି ଥିବ, ଅର୍ଥ ବାଧା କୌଣସି ପ୍ରକାର ଅବରୋଧ କରିପାରିବ ନାହିଁ, ତାହା ସ୍ୱତଃ ଭାବରେ ହେବ। କିନ୍ତୁ ଦୁଃଖର କଥା, ଯେଉଁ ଆଭିଜାତ୍ୟ ପରିପୂର୍ଣ୍ଣ ଶୋଭାର ଭଣ୍ଡାରରେ ଏହି ପର୍ବ ପାଳିତ ହେଉଥିଲା, ବର୍ତ୍ତମାନ ହୋଇପାରୁନି, ଯେହେତୁ ଏକ କରୋନା ପରି ଗୋଟିଏ ଭୂତାଣୁ ସମଗ୍ର ବିଶ୍ୱକୁ ଆଜି ଗ୍ରାସ କରିଛି ଏବଂ ସରକାରୀ କଟକଣାରେ ସମଗ୍ର ପୂଜା ପର୍ବାଣୀ ପାଳିତ ହେଉଛି। ସେଥିପାଇଁ ଜନସମାଗମ ଖୁବ୍ କମ୍ ଏବଂ ସମ୍ଭାର ମଧ୍ୟ ଅତି କମ୍। ତଥାପି ମଧ୍ୟ ଭକ୍ତମାନଙ୍କର ମନରେ ଅପାର ଭକ୍ତି, ଅପାର ସେବା ମନୋଧାରା ଏବଂ ଅପାର ଭାବରେ ମାଆଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବାର ଶ୍ରଦ୍ଧା ଏବେ ମଧ୍ୟ ବଞ୍ଚି ରହିଛି, ଯାହା ଆମେ ଦେଖୁଛୁ। ଆଜି ଅଷ୍ଟମୀ ତିଥି, କାଲି ନବମୀ ହେବ। ଏଟା ଆମର ଗୋଟେ ପରମ୍ପରା ଅଛି ଯେ ଏହି ସମାଜରେ ଦିନେ ଭାରତେ ରାଘବ ରାମଚନ୍ଦ୍ର ଅଗାଧ ଜଳେ ସମୁଦ୍ର କୂଳେ ବାନ୍ଧିଲେ ସେତୁବନ୍ଧ। ଏହି ସମୟରେ ସେତୁବନ୍ଧ ବାନ୍ଧି ମା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ ଏବଂ ରାବଣକୁ ବଦ୍ଧ କରିଥିଲେ। ଏହି ପର୍ବର ଉଦ୍ଦେଶ୍ୟ ହେଉଛି, ଆଜି ଅନେକ ରାବଣ ମଧ୍ୟ ସମାଜରେ ବଞ୍ଚି ରହିଛନ୍ତି, ସେମାନଙ୍କୁ ବଦ୍ଧ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ଶକ୍ତିରେ, ଆଧ୍ୟାତ୍ମିକ ବଳରେ, ଆଧ୍ୟାତ୍ମିକ ମନୋବଳରେ ସେମାନଙ୍କୁ ଦମନ କରିବାକୁ ପଡ଼ିବ। ତାପରେ ସମାଜର ଶାନ୍ତି ହେବ, ସମାଜର ଉନ୍ନତି ହେବ ଏବଂ ସମାଜରେ ବସବାସ କରୁଥିବା ଲୋକମାନଙ୍କର ମନରେ ଅପାର ଶାନ୍ତି ହେବ। ଲୋକମାନେ ଏହି ବାର୍ତ୍ତା ପାଇବା କଥା ଯେ ରାବଣ ପରି ଯେଉଁ ପ୍ରକାର ଗୋଟେ ଅତ୍ୟାଚାରୀ ଜଣେ ରାକ୍ଷସ ଏ ପ୍ରକାର ନିର୍ଦ୍ଦୋଷ କାର୍ଯ୍ୟ କରି ସମଗ୍ର ସାଧୁ ସନ୍ଥମାନଙ୍କୁ ଅତ୍ୟାଚାର କରି ସେମାନଙ୍କର ପ୍ରାଣନାଶ କରୁଥିଲା ଏବଂ ରାମଚନ୍ଦ୍ର ସ୍ୱୟଂ ଅବତାର ନେଇ ତାକୁ ଏହି ନବମୀ, ଏହି ଦଶହରାରେ ତାକୁ ହତ୍ୟା କରିଥିବାରୁ, ତାକୁ ବଦ୍ଧ କରିଥିବାରୁ ଏହାର ନାମ ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀକୁ ନାମକରଣ କରି ଆଜି ସମଗ୍ର ମାନବ ଜାତି ଏହି ଚିନ୍ତାଧାରାରେ ଉପନୀତ ହେବାର ଉଚିତ ଯେ ଯେଉଁ ପାଶୁରିକ ଶକ୍ତି ଆମ ସମାଜରେ ଭରି ରହିଛି, ତାର ମୂଳ ଉତ୍ପାଟନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ସଂକଳ୍ପବଦ୍ଧ ହେବା, ସଂକଳ୍ପବଦ୍ଧ ହେବା।
ଆଜି ଆମ ଗହଣରେ ଅଛନ୍ତି ଆମର ମାତୃବିହାର ଯୁବ ପରିଷଦ ଦାନିପାଲିର ଯେଉଁ ଗ୍ରାମପତି ମନ୍ଦିର ଅଛି, ସେ ମନ୍ଦିର ଯେଉଁ ପୂଜା ଚାଲିଛି ତାର କର୍ତ୍ତା ଏବଂ କର୍ତ୍ରୀଙ୍କୁ ଆମେ ଭେଟିଛୁ। ତ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ନମସ୍କାର। ଆମେ ଏଇ ମାତୃଶକ୍ତି ଯୁବ ପରିଷଦ ତରଫରୁ ଏଠାରେ ବସିବାକୁ ସୁଯୋଗ ପାଇଥିବାରୁ କର୍ତ୍ତା ଏବଂ କର୍ତ୍ରୀ ହିସାବରେ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛୁ ଏବଂ ସପରିବାର ଆସିଥିବାରୁ ଏଠାରେ ନିଜ ମାଆଙ୍କର ଆଶୀର୍ବାଦ ଥିବା ହେତୁ ଏଠାରେ କର୍ତ୍ତା ହିସାବରେ ଏଠି ସୁଯୋଗ ପାଇଛୁ। ବହୁତ ନିଜକୁ ଆଜି ଭାଗ୍ୟବାନ ମନେ କରୁଛୁ।
ନାମ କହିଦିଅ।
ମୋ ନାଁ ହେଉଛି ବିଦ୍ୟୁତ ପ୍ରଭା ମିଶ୍ର।
ଶ୍ରୀରାମ ମହାପାତ୍ର।
ଆଜି ଏ ଅଷ୍ଟମୀ ତିଥିରେ ଆମେ ଭେଟିଛୁ ଆମ ଅନୁଷ୍ଠାନର ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା। ତ ତାଙ୍କ ପ୍ରତିକ୍ରିୟା ଦେବେ ଏବଂ ତାଙ୍କଠୁ ପଚାରି ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା ହେଉଛି।
ଜୟ ମା ଗ୍ରାମପତି। ଗ୍ରାମପତି ମନ୍ଦିର ତ ବହୁତ ଦିନରୁ ଅଛି। ମୋ ନାଁ ମନୋଜ ଦାସ ଆଉ ମୁଇଁ ମାତୃବିହାର ବାସିନ୍ଦା, 12-13 ବର୍ଷ ହେଲା ଇନୁ ରହୁଛେ। ଆଉ ଏଇଟା ବହୁତ ଦିନ ମା ଇନୁ ପୂଜା ପାଇ ଆସୁଛନ୍। ଆଉ କେତେ ଦିନ ପୂଜା ପାଉଛନ୍ ତ ମୁଇଁ ନାଇଁ ଜାନି, ମିନିମମ୍ 40-50 ବର୍ଷ ହେବାନ। ଆଉ ଏବେ 5-7 ବର୍ଷ ହେଲା ଆମେ ମାତୃଶକ୍ତି ଯୁବା ପରିଷଦର ସଦସ୍ୟମାନେ ମାଙ୍କର ପୂଜା କରବାର୍ ଲାଗି ବେଶୀ ଆଗ୍ରହୀ ହେଲୁ ଆଉ ସେଇଦିନ ଆମେ ଜୋରଦାରରେ ପୂଜା କରୁଛୁ। କରୋନା କାଳ ଯୋଗୁଁ ଆମେ ଟିକେ ଦେଖିକରି ଚଲୁଛୁ ଆଉ ଦେଖିକରି କରୁଛୁ।
ସରକାରଙ୍କର ଗାଇଡ଼ଲାଇନ୍ ମାନିକିରି ଆମର ପୂଜା ଅର୍ଚ୍ଚନା ଚାଲିଛି।
ଯାଏ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଇ ମନ୍ଦିରର କିମ୍ବା ଇ ପୀଠର ସବୁଥିରୁ ବଡ଼ ବିଶେଷତ୍ୱ ହେଉଛି ଯେ ଆପଣ ଏଇ ଯେନ୍ ଗଛଟା ଦେଖୁଛନ୍, ପିପଲ ଗଛ, ଆଉ ଇଏଟା ଇନୁ ଆଜି ତ ମୋର୍ ଜାଣିଲା ଭିତରେ ଚଢ଼େଇ ଗୁଟେ ବି ନୁହେଁ ବସନ୍। ଏଇଟା ମାଙ୍କର ମହିମା ହେ। ଆପଣମାନେ ମାର୍କ କରିବେ, ଇ ଗଛେ ଚଢ଼େଇ ଗୁଟେ ବି ନା ବସନ୍ କେଭେ ବି। ତ ହେତ୍କି ହିଁ କହିମି। ବାକି ସବୁ ମାତୃଶକ୍ତି ଯୁବା ପରିଷଦର ସବୁ ସଦସ୍ୟମାନେ ନିଜେ ନିଜେ ଅନୁଦାନ ରାଶି ଦେଇକରି ପୂଜା ହିଁ ଆମେ କରସୁଁ। ଆଉ ଗୋଟେ ବିଶେଷତ୍ୱ ଅଛି, ଇନୁ ଗୋଟେ ଲିମ୍ବ ଗଛଟି ଅଛି। ସେ ଲିମ୍ବ ଗଛର ପତ୍ର ଆପଣ ଯଦି ଚାବିବେ ବେଲେ ପିତା ନା ଲାଗେ, ମିଠା ଲାଗ୍ସି। ଏଇଟା ହଉଛି ତାର ସ୍ପେଶାଲିଟି। ଆଉ ଆମେ ଏଇଟା ପଠାମୁ ଏଥର ରିସର୍ଚ୍ଚ କରବାର୍ ଲାଗି, ଯେହେତୁ ଜାନିଛୁ।
ନିଶ୍ଚିତ ଭାବରେ ଗୋଟେ ଅଲୌକିକ ଘଟଣା କହିଲେ କି ଆପଣମାନେ ଦେଖିଥିବେ ସବୁ ଜାଗାରେ ଲିମ୍ବ ଗଛ ଅଛି, ସବୁ ଜାଗାରେ ବୃକ୍ଷ ଅଛି, କିନ୍ତୁ ଆଜ୍ଞା ଯେଉଁଟା କହୁଥିଲେ ଏଇ ଗଛମାନଙ୍କରେ ଚଢ଼େଇ ବସନ୍ତିନି ଏବଂ ଏଇ ଲିମ୍ବ ପତ୍ରକୁ ଚାଟିଲେ କିମ୍ବା ଚୋବେଇଲେ ସେ ମିଠା ଲାଗେ। ଆକ୍ଚୁଆଲି ସେଇଟା ମାଆଙ୍କର ଗୋଟେ ଅଲୌକିକ ଘଟଣା।